Hello friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ପୁରୁଣା ଷ୍ଟାଇଲରେ ଫୁଲକୋବି ଆଳୁର ବେସର। ତ ଫୁଲକୋବି ଆଳୁର ବେସର ଆଗ କାଳରେ ମୋ ବୁଢ଼ୀମା ବନାଏ, ମୋ ଜେଜେମା, ବହୁତ ଭଲ ଲାଗେ ଖାଇବା ପାଇଁକି। ଆଜି ଆସନ୍ତୁ ବନେଇବା ଫୁଲକୋବି ଆଳୁ ବେସର। ଫୁଲକୋବି ଆଳୁ ବେସର ବନେଇବା ପାଇଁକି ମୁଁ ନେଇଛି ଫୁଲକୋବି। ଗୋଟେ ଫୁଲକୋବିକୁ ଏଇ ସାଇଜ୍ର ଏମିତି କାଟିକି ନେଇଛି। ଆଳୁ ନେଇଛି ଏଇଭଳି ଲମ୍ବା ଲମ୍ବା କାଟିକି। ବିନ୍ସ ନେଇଛି, ଦେଶୀ ବିନ୍ସ କିଛି ଏଇଭଳିଆ କାଟିକି ନେଇଛି। ଗୋଟେ ଟମାଟୋ ନେଇଛି। ମସଲା ବାଟିବା ପାଇଁକି ମୁଁ ନେଇଛି ଗୋଟେ ପିଆଜ, 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା ଏବଂ 6ରୁ 7 ପାଖୁଡ଼ା ରସୁଣ ନେଇଛି। ତ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସଟା ଅନ୍ କରି କଡ଼େଇଟା ବସେଇ ନେବା। କଡ଼େଇଟାକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଶୁଖିଲା ଲଙ୍କା ଦେଇଦେବା ଫୁଟିବା ପାଇଁକି। ଲଙ୍କାକୁ ଟିକେ ଭାଜି ନେବା। ଲଙ୍କା ଭାଜି ହେଇ ଆସିଲାଣି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା ଫୁଟିବା ପାଇଁକି। ଏବେ ଆମେ ରଖିଥିବା ପରିବା ଦେଇଦେବା। ପରିବାଟାକୁ ଏମିତି ଭାଜି ନେବା 2ରୁ 3 ମିନିଟ୍। ଆମେ ଟିକେ କଭର୍ କରିକି ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଭାଜିବା ପାଇଁକି। ୟା ଭିତରେ ମସଲା ବାଟି ଆଣିବା। ଏବେ ମୁଁ ସବୁତକ ମସଲା ଗ୍ରାଇଣ୍ଡରରେ ଦେଇଦେଇଛି। ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ଆମେ ବାଟି ନେଇଯିବା। ଏବେ ମସଲା ବାଟି ହେଇଗଲା। ଏବେ ଆମେ ଦେଖିନେବା ପରିବାଟା। କଭର ଖୋଲି ଦେଖିନେବା। ଦେଖନ୍ତୁ, ପରିବା ଭାଜି ହେଇଗଲାଣି। ଏବେ ଆମେ ଟିକେ ହଳଦୀ ଦେଇଦେବା। ହଳଦୀ ଦେଲା ପରେ ଆମେ ବାଟିକି ରଖିଥିବା ମସଲା ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆଡ଼୍ କରିସାରିଲା ପରେ ୟାକୁ ଆମେ କିଛି ସମୟ ଫ୍ରାଏ କରିନେବା। ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ତା ସହିତ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏସବୁକୁ ଆମେ 5 ମିନିଟ୍ ଏମିତି ଫ୍ରାଏ କରିନେବା, ପାଣିଟା ପୁରା ଶୁଖିବା ଯାକେ। ବେଶୀ ଫ୍ରାଏ କରିବେନି, ପିତା ଲାଗିବ। ଯଦି ଲାଗିଯିବ ତଳେ ସୋରିଷ ମସଲା, ତାହେଲେ ପିତା ଲାଗିବ। 3ରୁ 5 ମିନିଟ୍ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ଆମେ ଫ୍ରାଏ ହେଇ ଆସିଲାଣି। ଏଇ ଯେଉଁ ସାଇଡ଼ରେ ଆମେ ଟମାଟୋ ଦେଇଥିଲେ, ତା ଦେହରେ ସାଇଡ଼ରେ ଟମାଟୋକୁ ଏମିତି ପ୍ରେସ୍ କରିନେବା ପିଠା ଖଡ଼ିକା ସାହାଯ୍ୟରେ, ଯାହାଫଳରେ ଟମାଟୋ ପୁରା ମିଶିଯିବ। ଦେଖନ୍ତୁ, ପୁରା ଫ୍ରାଏ ହେଇ ଆସିଲାଣି। ଆମେ ଏବେ ଆଉ ବେଶୀ ଫ୍ରାଏ କରିବାନି, ନାଇଁ ତ ପିତା ଲାଗିବ। ଏବେ ଆମେ ପାଣି ଆଡ଼୍ କରିନେବା। ପାଣି ଆପଣ ଆବଶ୍ୟକ ଅନୁସାରେ ଦେବେ, ଆପଣଙ୍କର ଯେତିକି ଗ୍ରେଭି ଦରକାର। ମୁଁ ଏବେ ୟା ଦେହରେ ଆଉ ଟିକେ ଅଳ୍ପ ପାଣି ଦେବି। ପାଣି ଆଡ଼୍ କରିସାରିଲା ପରେ ଆମେ ୟାକୁ କଭର୍ କରିନେବା। 8ରୁ 10 ମିନିଟ୍ କଭର୍ କରିନେବା, ସିଝିଯିବ ପରିବା। ଏବେ କଭର୍ କରି 8ରୁ 10 ମିନିଟ୍ ଛାଡ଼ିଦେବା, ପରିବା ସିଝିଯିବ।
ଏବେ 8ରୁ 10 ମିନିଟ୍ ହେଇଗଲାଣି। ଆମେ କଭରଟାକୁ ଖୋଲିକି ଦେଖିନେବା। ଦେଖିବା ଆମେ ଆଳୁ ସିଝିଗଲାଣି ନା ନାହିଁ। ସିଝିଗଲାଣି ଆଳୁ, ଫୁଲକୋବି ବି ସିଝିଗଲାଣି। ଏବେ ଆମେ ଏଇ ଯେଉଁ ଟମାଟୋର ବାକି କିଛି ରହିଯାଇଛି, ତାକୁ ଆମେ ଏମିତି ଦାବି ଦାବି ଦେଲେ ଟମାଟୋଟା ମିଶିଯିବ। ଆଉ ଟିକେ 1ରୁ 2 ମିନିଟ୍ ଆମେ ଛାଡ଼ିଦେବା ତରକାରୀକୁ, ଏମିତି ଖୋଲା ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖିବେ, ଯେତେବେଳେ ସାଇଡ଼ରେ ଏମିତି ତେଲ ପଳେଇ ଆସିଛି, ଜାଣିବେ ତରକାରୀ ରେଡ଼ି ହେଇଗଲା। ଯେକୌଣସି ତରକାରୀ କରୁଛନ୍ତି ଆପଣ, ଦେଖିବେ ତେଲ ଗୁଡ଼ାକ ଏମିତି ସାଇଡ଼କୁ ପଳେଇ ଆସିଛି, ତାମାନେ ତରକାରୀର ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଧନିଆ ପତ୍ର। ପ୍ରଥମେ ଧନିଆ ପତ୍ର ଯେଉଁ ଡେମ୍ଫ ଗୁଡ଼ାକ ଆମେ ଫୋପାଡ଼ି ଦେଉଛେ, ସେଇଗୁଡ଼ାକ ଆଡ଼୍ କରିବା। ସେଇଟା ବହୁତ ବଢ଼ିଆ ଫ୍ଲେଭର ଆସିବ ବେସର ତରକାରୀରେ। ଯେକୌଣସି ତରକାରୀରେ ମଧ୍ୟ ପକେଇବେ, ବଢ଼ିଆ ଫ୍ଲେଭର ଆସିବ। ସେ ଡେମ୍ଫ ଗୁଡ଼ାକ ନ ଫୋପାଡ଼ି ଏମିତି ତରକାରୀରେ ପକେଇଲେ ତାର ଫ୍ଲେଭରଟା ପତ୍ର ଅପେକ୍ଷା ଆହୁରି ବଢ଼ିଆ ଆସିବ। ତାପରେ ଆମେ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ବଢ଼ିଆ ଫ୍ଲେଭର ଆସିବ ବେସର ତରକାରୀରେ। ଏବେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିନେବା ତା ଉପରେ। ଏବେ ତରକାରୀ ପୁରା ରେଡ଼ି। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଆମର କୋବି ଆଳୁର ବେସର ତିଆରି ହେଇଗଲା। ଆପଣଙ୍କୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ବିଶେଷ କରି ଭାତ ସହିତ ଶୀତଦିନେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଆପଣ ଥରେ ଏଇ ବେସର ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣ ସବସ୍କ୍ରାଇବ୍ କରିଲେ ମୁଁ ଆପଣଙ୍କ ପାଇଁକି ଏମିତି ରେସିପି ନେଇକି ଆଗକୁ ଆସିବି। ତ ସେଥିପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।